ଡୋକଲାମକୁ ନେଇ ଭାରତ ଚୀନ ମଧ୍ୟରେ ବିବାଦ ତୀବ୍ର ହେଉଥିବା ବେଳେ ଆପୋଷ ଆଲୋଚନା ଦ୍ୱାରା ସମାଧାନର ବାଟ ବାହାର କରିବାକୁ ପରାମର୍ଶ ଦେଇଛି ଆମେରିକା। ଆମେରିକା ବୈଦେଶିକ ବିଭାଗ ମୁଖପାତ୍ର ହିଥର ନୌରଟ କହିଛନ୍ତି, ଆମେ ସ୍ଥିତି ଉପରେ ନଜର ରଖିଛୁ। ଉଭୟ ରାଷ୍ଟ୍ର କଥାବାର୍ତ୍ତା ଜରିଆରେ ସମାଧାନର ବାଟ ବାହାର କରନ୍ତୁ। ଏପଟେ ଭାରତକୁ ପୁଣି ଥରେ ଚେତାବନୀ ଦେଇଛି ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସ। ଭାରତ ଚୀନର ମୁକାବିଲା କରିବାକୁ ସମର୍ଥ ବୋଲି ଜେଟଲୀ ଦେଇଥିବା ବୟାନକୁ ନେଇ ଖବରକାଗଜ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି। ଏଭଳି ମନ୍ତବ୍ୟ ଭାରତ ପାଇଁ କ୍ଷତିକାରକ ହେବ ବୋଲି ଚୀନ ପ୍ରତିରକ୍ଷା ବିଶେଷଜ୍ଞଙ୍କ ବୟାନକୁ ଉଦ୍ଧାର କରି ଲେଖିଛି ଗ୍ଲୋବାଲ ଟାଇମ୍ସ। ଜେଟଲୀଙ୍କ ମନ୍ତବ୍ୟ ଯୁଦ୍ଧ ସମ୍ଭାବନାକୁ ଆହୁରି ବଢ଼ାଇ ଦେଇଥିବା ଏଥିରେ କୁହାଯାଇଛି। ସେପଟେ ଚୀନ ଗଣମାଧ୍ୟମର ଏଭଳି ଚେତାବନୀକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ଏଣେ ଆପୋଷ ବୁଝାମଣା ଜରିଆରେ ଡୋକଲାମ ବିବାଦର ସମାଧାନ ଉପରେ ଗୁରୁତ୍ୱ ଦେଇଛନ୍ତି ଭୁଟାନ ବୈଦେଶିକ ମନ୍ତ୍ରୀ ଦାମଛୋ ଦର୍ଜି। କାଠମାଣ୍ଡୁରେ ଚାଲିଥିବା ବିମେଷ୍ଟିକ୍ ମନ୍ତ୍ରୀସ୍ତରୀୟ ସମ୍ମିଳନୀ ଅବସରରେ ସେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ଭେଟି ଡୋକଲାମ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଡୋକଲାମକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ୁଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନର ସିଚୁଆନ ପ୍ରଦେଶରେ ଆସିଥିବା ଭୂମିକମ୍ପ ପୀଡ଼ିତଙ୍କ ଲାଗି ସମବେଦନା ଜଣାଇଛନ୍ତି। ଚୀନର ଲୋକପ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମ ୱିବୋ ଜରିଆରେ ସେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
हमारी तरफ से स्ट्रेटेजिक रिस्ट्रेंट, दूसरा अपनी तैयारी हर प्रकार से होनी चाहिए, तीसरा किसी भी तरह हमको वहां से हिलना नहीं है। साफ तौर पे दुनिया को नजर आना चाहिए कि हिंदुस्तान हर प्रकार से प्रिपेयर्ड है, किसी भी तरह चीन के आगे झुकेगा नहीं।
ଅଯୋଧ୍ୟାର ବିବାଦୀୟ ସ୍ଥାନରେ ରାମ ମନ୍ଦିର ନିର୍ମାଣ ହେବ କି ନାହିଁ, ଏନେଇ ଚଳିତ ବର୍ଷ ଶେଷ ଆଡ଼କୁ ଶୁଣାଣି ହେବ। ଡିସେମ୍ବର 5ରୁ ଚୂଡ଼ାନ୍ତ ଶୁଣାଣି କରାଯିବ ବୋଲି ସୁପ୍ରିମକୋର୍ଟ ଘୋଷଣା କରିଛନ୍ତି। ଏନେଇ ସମସ୍ତ ତଥ୍ୟ ଏବଂ ଦଲିଲକୁ ଇଂରାଜୀକୁ ଅନୁବାଦ କରିବା ପାଇଁ ସୁପ୍ରିମକୋର୍ଟ ଉତ୍ତରପ୍ରଦେଶ ସରକାରଙ୍କୁ 3 ମାସ ସମୟ ଦେଇଛନ୍ତି। 1992 ମସିହାରେ ଷୋଡ଼ଶ ଶତାବ୍ଦୀରେ ନିର୍ମିତ ବାବ୍ରି ମସଜିଦକୁ ବିବାଦୀୟ ଭାବେ ଭାଙ୍ଗି ଦିଆଯାଇଥିଲା। ଏଥିରେ ବିଜେପିର ଅନେକ ବରିଷ୍ଠ ନେତା ସାମିଲ ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ଲାଲକୃଷ୍ଣ ଆଡଭାନୀ, ଉମା ଭାରତୀ ଏବଂ ଅନ୍ୟ ନେତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଉତ୍ତରପ୍ରଦେଶର ଅଯୋଧ୍ୟାରେ ରାମ ମନ୍ଦିର ଏବଂ ବାବ୍ରି ମସଜିଦ୍ ସ୍ଥଳରେ ଥିବା ବିବାଦୀୟ 2.7 ଏକର ଜମିକୁ ନେଇ ଏହି ଶୁଣାଣି ହେବ। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ 3 ଜଣିଆ ସ୍ୱତନ୍ତ୍ର ଖଣ୍ଡପୀଠ ଏହି ଶୁଣାଣି କରିବେ। 7 ବର୍ଷ ପୂର୍ବେ ଆହ୍ଲାବାଦ ହାଇକୋର୍ଟ ତିନି ପକ୍ଷ ଅର୍ଥାତ୍ ରାମଲାଲା, ନିର୍ମୋହୀ ଆଖଡ଼ା ଏବଂ ସୁନି ୱାକଫ ବୋର୍ଡକୁ ଜମିକୁ ସମାନ ଭାବେ ବାଣ୍ଟି ଦେଇଥିଲେ। ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଏକାଧିକ ମାମଲା ଦାଏର ହୋଇଥିଲା। ତେବେ ରାମ ଜନ୍ମଭୂମି ଏବଂ ବାବ୍ରି ମସଜିଦ୍ ବିବାଦର ସମାଧାନ ପାଇଁ ଆବେଦନର ବିଚାର ତ୍ୱରିତ କରିବା ଲାଗି ସୁବ୍ରମଣ୍ୟମ ସ୍ୱାମୀ ସୁପ୍ରିମକୋର୍ଟକୁ ନିବେଦନ କରିଥିଲେ।
ଗୁଜରାଟର ବିଜେପି ବିଧାୟକଙ୍କୁ ଆଜୀବନ କାରାଦଣ୍ଡ। ଏକ ହତ୍ୟା ମାମଲାରେ ଗୋନ୍ଦଲର ବିଧାୟକ ଜୟରାଜ ସିଂ ଜାଡେଜାଙ୍କୁ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି ଗୁଜରାଟ ହାଇକୋର୍ଟ। ଜାଡେଜାଙ୍କ ଅନ୍ୟ ଦୁଇ ସହଯୋଗୀଙ୍କୁ ମଧ୍ୟ ଆଜୀବନ କାରାଦଣ୍ଡାଦେଶ ହୋଇଛି। 2003ରେ ଜାଡେଜା ଏବଂ ତାଙ୍କ ଦୁଇ ସହଯୋଗୀ ନିଲେଶ ରାୟାନୀଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ସମ୍ପତ୍ତି ବିବାଦକୁ କେନ୍ଦ୍ର କରି ଏହି ଗୁଳିକାଣ୍ଡ ହୋଇଥିଲା। ଦେଶର 13ତମ ଉପରାଷ୍ଟ୍ରପତି ଭାବେ ଶପଥ ନେଲେ ଭେଙ୍କୟା ନାଇଡୁ। ଆଜି ରାଷ୍ଟ୍ରପତି ଭବନର ଦରବାର ହଲ୍ରେ ଭେଙ୍କୟାଙ୍କୁ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହି ଭବ୍ୟ ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ, ବହୁ କେନ୍ଦ୍ରମନ୍ତ୍ରୀ, ସାଂସଦ ପ୍ରମୁଖ ଉପସ୍ଥିତ ଥିଲେ। ଏହା ପୂର୍ବରୁ ଭେଙ୍କୟା ଆଜି ବିଭିନ୍ନ ମହାମନୀଷୀଙ୍କ ସମାଧିସ୍ଥଳକୁ ଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସଂସଦର ଉଭୟ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯାଇଛି। ଆଜି ଲୋକସଭାରେ ପ୍ରଶ୍ନକାଳ ଶେଷ ହେବା ପରେ ବାଚସ୍ପତି ସୁମିତ୍ରା ମହାଜନ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଚଳିତ ଅଧିବେଶନରେ 19ଟି ଅଧିବେଶନରେ 71 ଘଣ୍ଟା କାର୍ଯ୍ୟ ଦିବସ ରହିଥିଲା। ଲୋକସଭାରେ 17ଟି ବିଲ୍ ଆଗତ ହୋଇଥିଲା, ସେଥିରୁ 14ଟି ବିଲ୍ ପାରିତ ହୋଇଥିଲା। ସେହିପରି ରାଜ୍ୟସଭାକୁ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯାଇଛି। ଆଜି ଅନ୍ତିମ ଦିବସରେ ରାଜ୍ୟସଭାର ନୂତନ ଅଧ୍ୟକ୍ଷ ଭାବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଦାୟିତ୍ୱ ଗ୍ରହଣ କରିଥିଲେ। ଆଜି ଗୃହକୁ ମୁଲତବୀ ଘୋଷଣା ପୂର୍ବରୁ ନାଇଡୁ ଚଳିତ ଅଧିବେଶନର ଗୃହ କାର୍ଯ୍ୟ ବିଷୟରେ ସୂଚନା ଦେଇଥିଲେ। ବିହାରର ଯୁବ ଆଇଏଏସ୍ ଅଧିକାରୀଙ୍କ ଆତ୍ମହତ୍ୟା। ଉତ୍ତରପ୍ରଦେଶର ଗାଜିଆବାଦ ରେଳ ଷ୍ଟେସନ ନିକଟ ଟ୍ରେନ୍ ଟ୍ରାକ୍ରୁ ବିହାର ବକ୍ସର ଜିଲ୍ଲା ମାଜିଷ୍ଟ୍ରେଟ୍ ମୁକେଶ ପାଣ୍ଡେଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ନିକଟରୁ ତାଙ୍କ ହାତଲେଖା ଏକ ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଛି। 2012 କ୍ୟାଡରର ଆଇଏଏସ୍ ଅଧିକାରୀ ମୁକେଶ ଗତ 4 ତାରିଖରେ ବକ୍ସର ଜିଲ୍ଲାର ଡିଏମ୍ ଭାବେ ଦାୟିତ୍ୱ ନେଇଥିଲେ। ବିହାର ଶରଣ ଜିଲ୍ଲାର ବାସିନ୍ଦା ମୁକେଶ 2012 ୟୁପିଏସ୍ସି ପରୀକ୍ଷାରେ ସାରା ଦେଶରେ ଚତୁର୍ଦ୍ଦଶ ସ୍ଥାନରେ ଥିଲେ। ଜିଲ୍ଲା ମାଜିଷ୍ଟ୍ରେଟ୍ ଭାବେ ବକ୍ସରରେ ତାଙ୍କର ପ୍ରଥମ ପୋଷ୍ଟିଂ ହୋଇଥିଲା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମୁକେଶଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିବା ସହ ସେ ଜଣେ ଦକ୍ଷ ଏବଂ ସମ୍ବେଦନଶୀଳ ପ୍ରଶାସକ ଥିଲେ ବୋଲି କହିଛନ୍ତି।
ବିଭାଜନ ଅଭିମୁଖେ ଜନତା ଦଳ ୟୁନାଇଟେଡ୍। ଦଳ ଗଠନ ନେଇ ଦଳର ବରିଷ୍ଠ ନେତା ଶରଦ ଯାଦବଙ୍କ ଅଧିକାର ରହିଛି ବୋଲି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି। ଏପରିକି ଲାଲୁଙ୍କ ଆରଜେଡି ଠାରୁ ସମର୍ଥନ ପ୍ରତ୍ୟାହାର ଓ ବିଜେପିକୁ ସମର୍ଥନ ନିଷ୍ପତ୍ତି ଦଳୀୟ କର୍ମୀଙ୍କ ନିଷ୍ପତ୍ତି ଅନୁସାରେ ହୋଇଛି ବୋଲି ସେ କହିଛନ୍ତି। ସେପଟେ ନିର୍ବାଚନରେ ମହାଗଠବନ୍ଧନକୁ ଲୋକମାନେ ସମର୍ଥନ କରିଥିଲେ ମଧ୍ୟ ସେମାନଙ୍କୁ ପ୍ରତାରଣା କରାଯାଇଛି, ସେମାନଙ୍କ ଆସ୍ଥା ଓ ବିଶ୍ୱାସ ସହ ଖେଳାଯାଇଛି ବୋଲି ଶରଦ ଯାଦବ କହିଛନ୍ତି।
अपना निर्णय लेने के लिए स्वतंत्र हैं। जहां तक पार्टी का प्रश्न है, पार्टी ने अपना निर्णय लिया है और जो कुछ भी निर्णय हमने लिया है कोई अपनी मर्जी से नहीं लिया है, पूरी पार्टी की सहमति से लिया और इस बात का हम उल्लेख कर चुके हैं। इसके बाद अगर वे कोई अपनी राय रखते हैं तो राय रखने के लिए स्वतंत्र हैं।
ଗୁଜରାଟ ରାଜ୍ୟସଭା ନିର୍ବାଚନରେ ଅହମ୍ମଦ ପଟେଲଙ୍କ ବିଜୟ ପରେ ପୁଣି ଥରେ ଶରଦ ଯାଦବ ଓ ନୀତିଶ କୁମାରଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଆଜି ଶରଦ ଯାଦବ ପୁଣି ଦୋହରାଇଛନ୍ତି, ମହାଗଠବନ୍ଧନ ଭାଙ୍ଗିବା ଦ୍ୱାରା ଲୋକଙ୍କ ସହ ଧୋକା ହୋଇଛି। ଗୁଜରାଟ ରାଜ୍ୟସଭା ନିର୍ବାଚନରେ ଜେଡିୟୁର ଏକମାତ୍ର ବିଧାୟକ ହୁଇପ୍ ଅମାନ୍ୟ କରି କଂଗ୍ରେସ ସପକ୍ଷରେ ଭୋଟ ଦେବା ପରେ ଏହି ବିବାଦ ଆହୁରି ଘନେଇବାରେ ଲାଗିଛି। ଇତିମଧ୍ୟରେ ଶରଦ ଯାଦବଙ୍କୁ ଦଳରୁ ବହିଷ୍କୃତ କରିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ତେବେ ଶରଦ ଯାଦବ କହିଛନ୍ତି, ନୀତିଶ ସରକାରଙ୍କ ମୁଖିଆ ହୋଇଥିବା ବେଳେ ଦଳର ମୁଖ୍ୟ ମୁଁ ନିଜେ। ଏହି ପ୍ରସଙ୍ଗକୁ ନେଇ ଶରଦ ଲୋକଙ୍କ ନିକଟକୁ ଯିବେ ବୋଲି କହିଛନ୍ତି। ଆଜିଠାରୁ ସେ ତାଙ୍କର 3 ଦିନିଆ ଜନସମ୍ବନ୍ଧ ଯାତ୍ରା ଆରମ୍ଭ କରିଛନ୍ତି। ଏହି ଯାତ୍ରାରେ ସେ ବିହାରର ଲୋକମାନଙ୍କୁ ଭେଟି ମହାଗଠବନ୍ଧନକୁ ପୁଣି ଥରେ କିଭଳି ସକ୍ରିୟ କରିହେବ ସେ ନେଇ ଚର୍ଚ୍ଚା କରିବେ।
ये गठबंधन जो है उसने वचन दिया, करार किया, वो करार जो है उस पर चोट पहुंची है। याद रखना, वोट ही ईमान है और गठबंधन जो है उसको जो वोट मिला है वो हिंदुस्तान नहीं सारे देश में उसका अभिनंदन हुआ था। वो बिहार की जनता के साथ करार था, मतदाता के साथ करार था, 5 बरस का करार था। उस करार को कौन ने तोड़ा है? जिनने तोड़ा है, मैं आया आपके बीच में इसलिए हूं कि गठबंधन को चट्टान जैसा बनाना।
ଅଗଷ୍ଟ 10ରୁ ଆରମ୍ଭ ହୋଇଥିବା ଯାଦବଙ୍କ ଏହି ସମ୍ବନ୍ଧ ଯାତ୍ରା 12ରେ ଶେଷ ହେବ। ଏହି ସମୟ ମଧ୍ୟରେ ଶରଦ ଯାଦବ ପାଖାପାଖି ବିହାରର 10ଟି ବିଧାନସଭା କ୍ଷେତ୍ର ପରିଦର୍ଶନ କରିବେ।
बिहार का मैंडेट कतई भी करप्शन के लिए नहीं था। नए मुद्दे जब खड़े होते हैं तो आइडियोलॉजी पर कसे जाते हैं कि वो सही है कि नहीं। नीतीश जी ने बिल्कुल साफ किया था, हम उनके खिलाफ थे कि हम अपनी छवि पर कभी कंप्रोमाइज़ नहीं करेंगे और उनके छवि पर ही ये वोट मिला था।
ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ନେଇ ବିତର୍କ ଜାରି ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ସମ୍ବିଧାନର ଧାରା 370ରେ କୌଣସି ପରିବର୍ତ୍ତନ ଅଣାଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେଇଥିବା ମୁଫ୍ତି କହିଛନ୍ତି। ସେହିପରି ଧାରା 35Aକୁ ନେଇ ଚର୍ଚ୍ଚା ହେଉଥିବାରୁ କାଶ୍ମୀରବାସୀ ଆତଙ୍କିତ ଥିବା ଭଳି ଅନୁଭବ କରୁଛନ୍ତି। ତେଣୁ ସେମାନଙ୍କୁ ଏକ ସ୍ପଷ୍ଟ ବାର୍ତ୍ତା ଦେବା ଦରକାର ବୋଲି ମୁଫ୍ତି କହିଛନ୍ତି।
हमारा जो एजेंडा ऑफ अलायंस है उसका बेसिस ही ये है कि जो 370 है उस पर स्टेटस को मेंटेन होना चाहिए, no fiddling with status quo. So that forms the basis of our agenda. So none of us can go against that. देखिए, प्राइम मिनिस्टर का जो रिस्पॉन्स था वो बहुत पॉजिटिव था।
ପୁଣି ଏକ ଜୀବନ ନେଇଛି ବ୍ଲୁ ହ୍ୱେଲ୍ ମୋବାଇଲ ଗେମ୍। ସାରା ବିଶ୍ୱରେ ପିଲାଙ୍କ ଜୀବନ ନେଉଥିବା ବ୍ଲୁ ହ୍ୱେଲ୍ ଭାରତରେ ଏବେ କାୟା ବିସ୍ତାର କରିବାରେ ଲାଗିଛି। ବ୍ଲୁ ହ୍ୱେଲ୍ ମୋବାଇଲ ଗେମ୍ର ନିର୍ଦ୍ଦେଶ ମାନି ଆଜି 2 ଜଣ ନାବାଳକ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପୋଲିସ ସେମାନଙ୍କୁ ଉଦ୍ଧାର କରିଛି। ସପ୍ତାହ ପୂର୍ବରୁ ମହାରାଷ୍ଟ୍ରରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ମହାରାଷ୍ଟ୍ର ସୋଲାପୁରରେ ଜଣେ ବ୍ୟବସାୟୀ ତାଙ୍କ 14 ବର୍ଷର ପୁଅ ବ୍ଲୁ ହ୍ୱେଲ୍ ମୋବାଇଲ ଗେମ୍ର ନିର୍ଦ୍ଦେଶ ମାନି କୁଆଡ଼େ ପଳାଇ ଯାଇଥିବା ନେଇ ପୋଲିସରେ ଅଭିଯୋଗ କରିଥିଲେ। ପୁନେ ଯାଉଥିବା ଏକ ବସ୍ରୁ ନାବାଳକକୁ ପୋଲିସ ଉଦ୍ଧାର କରିଥିଲା। ବ୍ଲୁ ହ୍ୱେଲ୍ ମୋବାଇଲ ଗେମ୍ର ନିର୍ଦ୍ଦେଶ ପାଳନ କରିବା ପାଇଁ ସେ ଘରୁ ପଳାଇ ଯାଇଥିବା ଉଦ୍ଧାର ହୋଇଥିବା ନାବାଳକ ଜଣକ କହିଛି।
ବିମଷ୍ଟେକର 15ତମ ମନ୍ତ୍ରିସ୍ତରୀୟ ବୈଠକରେ ସାମିଲ ହେବା ପାଇଁ ଦୁଇଦିନିଆ ନେପାଳ ଗସ୍ତରେ ଅଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ସେଠାରେ ସେ ଗତକାଲି ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବାଙ୍କ ସହ ସାକ୍ଷାତକାର କରି ଉଭୟ ଭାରତ ଓ ନେପାଳ ମଧ୍ୟରେ ଥିବା ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା କରିବେ। ଏଥିସହ ନେପାଳ ରାଷ୍ଟ୍ରପତି ବିଦ୍ୟା ଦେବୀଙ୍କୁ ମଧ୍ୟ ସାକ୍ଷାତ କରିବେ ସୁଷମା ସ୍ୱରାଜ।
ରେକର୍ଡ ଲକ୍ଷ୍ୟରେ କାଲି ପାଲିକଲରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତୃତୀୟ ଟେଷ୍ଟ ଜିତି ସିରିଜ୍ ପୋଛିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଏଥିପାଇଁ ଅଧିନାୟକ ବିରାଟ କୋହଲି ନେତୃତ୍ୱରେ ଟିମ୍ ଇଣ୍ଡିଆ କାଣ୍ଡିରେ ଅଭ୍ୟାସ କରିଛି। କିନ୍ତୁ ଅଭ୍ୟାସ ବେଳେ ବର୍ଷା ବାଧକ ସାଜିଛି। ଶେଷ ଟେଷ୍ଟରେ କୋହଲି ସ୍ପିନର କୁଲଦୀପ ଯାଦବଙ୍କୁ ଖେଳାଇବା ସମ୍ଭାବନା ରହିଛି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ଭୁବନେଶ୍ୱର କୁମାରଙ୍କୁ ଚୂଡ଼ାନ୍ତ ଦଳରେ ସ୍ଥାନ ମିଳିପାରେ। କୋହଲିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ସୁଦ୍ଧା 28ଟି ଟେଷ୍ଟ ମ୍ୟାଚ୍ ଖେଳିଛି। ତେଣୁ ପାଲେକଲ ହେବାକୁ ଥିବା ଶେଷ ଟେଷ୍ଟରେ ମଧ୍ୟ ଏହି ଧାରା ବଜାୟ ରହିପାରେ। ପୂର୍ବରୁ ଗାଲେରେ ଭାରତ 304 ରନ୍ରେ ଶ୍ରୀଲଙ୍କାକୁ ପରାସ୍ତ କରିଥିବା ବେଳେ ଦ୍ୱିତୀୟ ଟେଷ୍ଟରେ ଭାରତ 1 ଇନିଂସ ଓ 53 ରନ୍ରେ ବିଜୟୀ ହୋଇଥିଲା। ତେଣୁ ସିରିଜର ଶେଷ ଟେଷ୍ଟ ଜିତି ରେକର୍ଡ କରିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଅନ୍ୟପକ୍ଷରେ ତୃତୀୟ ଟେଷ୍ଟରେ ଭଲ ପ୍ରଦର୍ଶନ କରି ସାନ୍ତ୍ୱନାମୂଳକ ବିଜୟ ଲକ୍ଷ୍ୟରେ ରହିଛି ଶ୍ରୀଲଙ୍କା ଟିମ୍। ବିଦେଶୀ ମାଟିରେ ଏପର୍ଯ୍ୟନ୍ତ ଭାରତୀୟ ଦଳ ସିରିଜକୁ ସବୁ ମ୍ୟାଚ୍ରେ ଜିତିପାରିନାହିଁ। ତେଣୁ କୋହଲିଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ନୂଆ ରେକର୍ଡ କରିବା ପାଇଁ ଲକ୍ଷ୍ୟ ରଖିଛି।
ବର୍ଣ୍ଣବୈଷମ୍ୟ ଓ ଜାତିପ୍ରଥାକୁ ନେଇ କ୍ରିକେଟର ଅଭିନବ ମୁକୁନ୍ଦଙ୍କୁ ସମର୍ଥନ କରିଛନ୍ତି ଭାରତୀୟ କ୍ରିକେଟର। ଅଧିନାୟକ ବିରାଟ କୋହଲି, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଓ ମନୋଜ ତିୱାରୀ ମୁକୁନ୍ଦଙ୍କୁ ଖୋଲାଖୋଲି ସମର୍ଥନ କରିଛନ୍ତି। ଏଥିସହ ବ୍ୟାଡମିଣ୍ଟନ ଷ୍ଟାର ଜ୍ୱାଲା ଗୁଟ୍ଟା ମଧ୍ୟ ତାଙ୍କୁ ସମର୍ଥନ କରି ମତ ଦେଇଛନ୍ତି। ଗାଲେରେ ଭାରତ ପାଇଁ ପ୍ରଥମ ଟେଷ୍ଟ ଖେଳିଥିବା ଅଭିନବ ଜାତିବାଦର ଶିକାର ହୋଇଥିବା ନେଇ ଟ୍ୱିଟରରେ ମତ ରଖିଥିଲେ। ଏଥିସହ ତାଙ୍କ ଶରୀର ରଙ୍ଗକୁ ନେଇ ବିଭିନ୍ନ ସମୟରେ ଟିପ୍ପଣୀ ଦିଆଯାଉଥିବା ଅଭିଯୋଗ କରିଥିଲେ। ଜାତିପ୍ରଥା ଓ ବର୍ଣ୍ଣବୈଷମ୍ୟ ବିରୋଧରେ ସମସ୍ତେ ଏକାଠି ହେବାର ସମୟ ଆସିଛି ବୋଲି ମୁକୁନ୍ଦ ଟ୍ୱିଟରରେ ସେୟାର କରିଥିଲେ। ତୃତୀୟ ଟେଷ୍ଟ ପୂର୍ବରୁ ଭାରତୀୟ କ୍ରିକେଟରମାନେ ଅଶୋକ ବାଟିକା ବୁଲି ଦେଖିଛନ୍ତି। ହିନ୍ଦୁ ଶାସ୍ତ୍ର ରାମାୟଣର କଥା ଅନୁଯାୟୀ ରାବଣ ସୀତାଙ୍କୁ ଚୋରି କରିବା ପରେ ଏହି ବାଟିକାରେ ରଖିଥିବା ଉଲ୍ଲେଖ ରହିଛି। ଏ ପ୍ରସଙ୍ଗରେ ବିଷ୍ଣୁ ପୁରାଣରେ ମଧ୍ୟ ଲେଖାଯାଇଛି। ଖେଳାଳିମାନେ ଅଶୋକ ବାଟିକା ବୁଲିବା ସହ ସେଠାକାର ଫଟୋ ସେୟାର କରିଛନ୍ତି। ଭାରତୀୟ ଟେଷ୍ଟ ଦଳ ଦୁଇଟି ଟେଷ୍ଟ ଜିତି ସାରିଥିବାରୁ ଦଳ ଉପରେ ବିଶେଷ ଚାପ ନାହିଁ। ତେଣୁ ଖେଳାଳିମାନେ ସେମାନଙ୍କ ପରିବାର ସହ ଅଶୋକ ବାଟିକା ବୁଲି ଯାଇଥିବା ଜଣାପଡ଼ିଛି। ଶନିବାର ପାଲେକେଲରେ ତୃତୀୟ ଟେଷ୍ଟକୁ ଜିତି ପୁରା ସିରିଜ ପୋଛି ନେବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଇତିହାସ ରଚିଛନ୍ତି ଦାବିନ୍ଦର ସିଂ କଙ୍ଗ। ପ୍ରଥମ ଭାରତୀୟ ଭାବେ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ର ଫାଇନାଲ ରାଉଣ୍ଡରେ ପହଞ୍ଚିଛନ୍ତି। କାନ୍ଧରେ ଯନ୍ତ୍ରଣା ହେଉଥିଲେ ମଧ୍ୟ ସେ ଏହି ସଫଳତା ପାଇଛନ୍ତି। ଫାଇନାଲ ରାଉଣ୍ଡ ପହଞ୍ଚିବା ପାଇଁ ଦାବିନ୍ଦରକୁ 83 ମିଟର ଜାଭେଲିନ୍ ଥ୍ରୋ କରିବା ଆବଶ୍ୟକ ଥିଲା, କିନ୍ତୁ ପ୍ରଥମ ଥର 82.22 ମିଟର ଫୋପାଡ଼ିଥିଲେ। ଦ୍ୱିତୀୟ ଥର ଏହି ପ୍ରଦର୍ଶନ ଆହୁରି ତଳକୁ ଖସି ଆସିଥିଲା। ସେ 82.14 ମିଟର ଫିଙ୍ଗିଥିଲେ, କିନ୍ତୁ ଶେଷ ସୁଯୋଗରେ ସେ 83 ମିଟର ଫିଙ୍ଗି ଫାଇନାଲ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ଶନିବାର ଫାଇନାଲ ରାଉଣ୍ଡ ଅନୁଷ୍ଠିତ ହେବ। ଅନ୍ୟପକ୍ଷରେ ପଦକ ଦାବିଦାରୀ ଥିବା ନୀରଜ ଯାଦବ ଯୋଗ୍ୟତା ପର୍ଯ୍ୟାୟରୁ ବାଦ୍ ପଡ଼ିଛନ୍ତି। ସେ 83 ମିଟର ଫୋପାଡ଼ି ନପାରି ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରୁ ବାଦ୍ ପଡ଼ିଛନ୍ତି। ଜାଭେଲିନରେ ଜୁନିୟର ୱାର୍ଲଡ ରେକର୍ଡ ନୀରଜ ଯାଦବଙ୍କ ନାଁରେ ରହିଛି। ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ ହେଉଛି 86.48 ମିଟର, କିନ୍ତୁ ଏହି ପ୍ରଦର୍ଶନକୁ ଦୋହରାଇବାରେ ବିଫଳ ହୋଇଥିଲେ ନୀରଜ। ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ ନୀରଜ ଲଣ୍ଡନରେ ରହି ପ୍ରସ୍ତୁତ କରୁଥିଲେ ମଧ୍ୟ ତାଙ୍କ ପ୍ରଶଂସକଙ୍କୁ ନିରାଶ କରିଛନ୍ତି।
ପାଞ୍ଚଥର ବିଶ୍ୱବିଜେତା ଭାରତୀୟ ସୁପର ଗ୍ରାଣ୍ଡମାଷ୍ଟର ବିଶ୍ୱନାଥନ ଆନନ୍ଦ ସେଣ୍ଟ ଲୁଇସ୍ରେ ଚାଲିଥିବା ସିଙ୍କଫିଲ୍ଡ ଓପନ୍ ଚେସ୍ ପ୍ରତିଯୋଗିତାରେ କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛନ୍ତି। ଗୁରୁବାର ସପ୍ତମ ରାଉଣ୍ଡରେ ରୁଷିଆର ଇଆନ୍ ନେପୋମନିଆଚିଙ୍କୁ ପରାସ୍ତ କରି ଆନନ୍ଦ ମିଳିତ ଶୀର୍ଷ ସ୍ଥାନରେ ରହିଛନ୍ତି। ତେବେ 7 ରାଉଣ୍ଡରୁ 2 ବିଜୟ ସହ ଆନନ୍ଦ ମୋଟ 4.5 ପଏଣ୍ଟ ପାଇ ଫ୍ରାନ୍ସର ମାକ୍ସିମେ ଭାଚିୟର ଲାଗ୍ରାଭରେ ଓ ଆର୍ମେନିଆର ଲେଭେନ୍ ଆରୋନିଆନଙ୍କ ସହ ଶୀର୍ଷରେ ରହିଛନ୍ତି। ନିକଟରେ ନିଜ ପିଠିରେ ଓମ୍ ନମଃ ଶିବାୟ ଟାଟୁ କରି ଚର୍ଚ୍ଚାରେ ଥିବା ଆର୍ସେନାଲ କ୍ଲବର ଷ୍ଟାର ଖେଳାଳି ଥିଓ ୱାଲକୋଟ୍ ଏବେ ଏହି ଟାଟୁକୁ ନେଇ ଏକ ନୂଆ ବିବାଦରେ ଫସିଯାଇଛନ୍ତି। ଦେବନାଗରୀ ଲିପିରେ ସଂସ୍କୃତ ଭାଷାରେ ଥିଓ କରିଥିବା ଏହି ଟାଟୁରେ ଓମ୍ ନମଃ ଶିବାୟ ଭୁଲ କ୍ରମରେ ଲେଖାଯାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଥିଓ ସୋସିଆଲ ମିଡିଆରେ ସମାଲୋଚନାର ଶିକାର ହୋଇଛନ୍ତି।
ପୁଣି ଥରେ ଆକ୍ସନ ଫିଲ୍ମରେ ନଜର ଆସିବେ ବଲିଉଡ୍ ଆକ୍ସନ ହିରୋ ସନ୍ନି ଦେଓଲ। ଦକ୍ଷିଣ ଭାରତୀୟ ସୁପରହିଟ୍ ଫିଲ୍ମ SI 3ର ହିନ୍ଦୀ ରିମେକ୍ରେ ମୁଖ୍ୟ ଭୂମିକାରେ ଅଭିନୟ କରିବେ ସେ। ଏହି ଫିଲ୍ମକୁ ନେଇ ସନ୍ନି ବେଶ୍ ଉତ୍ସାହିତ ଥିବା କହିଛନ୍ତି। ଏହି ତାମିଲ ଫିଲ୍ମର ଖଳନାୟକ ଥିବା ଠାକୁର ଅନୁପ ସିଂ ମଧ୍ୟ ହିନ୍ଦୀ ରିମେକ୍ରେ ଖଳନାୟକ ଭୂମିକାରେ ନଜର ଆସିବେ। ଏହି ଫିଲ୍ମର ନିର୍ଦ୍ଦେଶନା ଦେବେ ରବି କେ ଚନ୍ଦ୍ରନ। ତାମିଲ ବ୍ଲକବଷ୍ଟର ଫିଲ୍ମ SI 3ରେ ତାମିଲ ସୁପରଷ୍ଟାର ସୂର୍ୟା ପୋଲିସ ଅଫିସର ଭୂମିକାରେ ଅଭିନୟ କରିଥିଲେ। ସ୍ମୃତି ହାସନ ଏବଂ ଅନୁଷ୍କା ସେଟ୍ଟି ଏହି ଫିଲ୍ମରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଥିଲେ। କଂଗ୍ରେସର ସ୍ଥିତି ପରଖିବା ଲାଗି ଏଆଇସିସି ଟିମ୍ ଓଡ଼ିଶା ଆସୁଥିବା ବେଳେ ଦଳରେ ବଢ଼ିଯାଇଛି ତତ୍ପରତା। ରାଜ୍ୟ କଂଗ୍ରେସର ସ୍ଥିତି ଅନୁଧ୍ୟାନ କଲା ପରେ ଏଆଇସିସି ଟିମ୍ ସଭାପତି ପରିବର୍ତ୍ତନ ଲାଗି ସୋନିଆଙ୍କୁ ସୁପାରିଶ ବି କରିପାରେ। ତେଣୁ ଏଆଇସିସି ଟିମ୍ ଆଗରେ ନିଜ ନିଜ ପକ୍ଷ ରଖିବା ଲାଗି ତୟାର କଂଗ୍ରେସର ସବୁ ଗୋଷ୍ଠୀ। ଖାସ୍ ସେଥିଲାଗି ଆଜି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଘରେ ହୋଇଥିଲା ବିଧାୟକଙ୍କ ମେଳି। ପର୍ଯ୍ୟବେକ୍ଷକଙ୍କ ଆଗରେ ବିଧାୟକମାନେ କ'ଣ ଯୁକ୍ତି ଉପସ୍ଥାପନ କରିବେ, କାହା ସପକ୍ଷରେ ମତ ରଖିବେ, ସେ ନେଇ ବିସ୍ତୃତ ଭାବେ ଆଲୋଚନା ହୋଇଛି। କଂଗ୍ରେସର ଆମୂଳଚୂଳ ପରିବର୍ତ୍ତନ ସହ ଦଳକୁ ବଞ୍ଚାଇବାକୁ ହେଲେ ନିରଞ୍ଜନଙ୍କୁ ପିସିସି ସଭାପତି କରିବାକୁ ବିଧାୟକ ଦାବି କରିବେ। ଏହି ପ୍ରସଙ୍ଗରେ ବିଧାୟକମାନଙ୍କର ଗୋଟିଏ ମତ ବୋଲି ମଧ୍ୟ ପର୍ଯ୍ୟବେକ୍ଷକଙ୍କୁ ବାର୍ତ୍ତା ମଧ୍ୟ ଦେବେ। ସେପଟେ ପର୍ଯ୍ୟବେକ୍ଷକ କେଉଁଠି ରହିବେ, ପ୍ରସାଦ କ୍ୟାମ୍ପ ନା ବିଧାୟକ ଠିକ୍ କରିଥିବା ସ୍ଥାନ, ତାକୁ ନେଇ ବି ଚର୍ଚ୍ଚା ଲାଗି ରହିଛି। ସେପଟେ ପର୍ଯ୍ୟବେକ୍ଷକ ଆସିବା ପୂର୍ବରୁ ଟିମ୍ ପ୍ରସାଦ ବି ଚୌକି ବଞ୍ଚାଇବା ପାଇଁ ଜୋରଦାର କସରତ କରିଛି। ଜିଲ୍ଲା ସଭାପତି ଏବଂ କିଛି ବରିଷ୍ଠ ନେତାଙ୍କୁ ନେଇ ଟିମ୍ ପ୍ରସାଦ ବି ରଣନୀତି ପ୍ରସ୍ତୁତ କରିଛି। ପ୍ରସାଦଙ୍କ ସପକ୍ଷରେ କେମିତି ଅଧିକ ନେତାଙ୍କ ସମର୍ଥନ ରହିବ, ତାକୁ ନେଇ ଅଙ୍କ କଷା ହୋଇଛି। ତେବେ ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା ପରେ କଂଗ୍ରେସରେ ଥିବା ଦ୍ୱନ୍ଦ୍ୱ ଏବଂ ଅବିଶ୍ୱାସର ବାତାବରଣ ହଟିବ ବୋଲି ଦଳୀୟ ନେତା ଆଶା ପ୍ରକାଶ କରିଛନ୍ତି।
ବିଧାୟକମାନଙ୍କର ସମ୍ମିଳିତ ସ୍ୱରକୁ ଭାଗ ଭାଗ କରିବା ପାଇଁ ବହୁ ଦିନରୁ ପ୍ରୟାସ ଚାଲିଛି। ଆମେ ଯେତେ ବିଧାୟକ ଅଛୁ ସମସ୍ତେ ମିଳିତ ଭାବରେ ଗୋଟିଏ ଥର ମିଶିବୁ। ନିରଞ୍ଜନ ବାବୁଙ୍କ ସପକ୍ଷରେ ଯିବା କଥା, ଆଜି ବି ଆମେ ନିରଞ୍ଜନ ବାବୁଙ୍କ ସପକ୍ଷରେ ରହିଛୁ।
ଆଲୋଚନା କରାଯିବ ନିର୍ଦ୍ଦିଷ୍ଟ ଭାବରେ ନୁହେଁ, ରାଜନୀତିକ ସ୍ଥିତି ବାବଦରେ ଆଲୋଚନା କରାଯିବ ଏବଂ ଦଳୀୟ ସ୍ଥିତି ଦୁଇଟା ବାବଦରେ ଆଲୋଚନା କରାଯିବ। କେବଳ କର୍ମକର୍ତ୍ତା ନୁହନ୍ତି, ବିଧାୟକ ନୁହନ୍ତି ବା ସାଂସଦ ନୁହନ୍ତି, ଦଳର ତୃଣମୂଳ ସ୍ତରରେ କଂଗ୍ରେସ ଦଳର କର୍ମୀମାନେ ସେମାନେ ଯାହା ଆଲୋଚନା କରୁଛନ୍ତି, ଯାହା ସେମାନେ ଚାହୁଁଛନ୍ତି, ସେଇ କଥାକୁ ବିଧାୟକ ଦଳ ଉପସ୍ଥାପନ କରୁଛି।
ଯେଉଁ ପ୍ରସାଦ ହଟାଅ ଅଭିଯାନ ଚାଲିଛି, ନିଶ୍ଚିତ ରୂପେ ନିରଞ୍ଜନ ବାବୁଙ୍କ ନାଁରେ ବହୁତ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି ଏବଂ ଯିଏ ବି ନେତୃତ୍ୱ ନେବେ, ଯିଏ ଅଛନ୍ତି ସେ ଆଗକୁ ଯିବେ କିମ୍ବା ଯିଏ ନୂଆ ଲୋକ ନେତୃତ୍ୱ ନେବେ, ତାଙ୍କୁ ସମସ୍ତେ ସହଯୋଗ କରନ୍ତୁ। କଂଗ୍ରେସ ଭିତରେ ଇଏ ଦ୍ୱନ୍ଦ୍ୱ, ଇଏ ଅବିଶ୍ୱାସର ବାତାବରଣ ଦୂର ହେଉ।
କାୟା ବିସ୍ତାର କରୁଛି ସ୍ୱାଇନ୍ ଫ୍ଲୁ। ଗତ 24 ଘଣ୍ଟା ମଧ୍ୟରେ 2 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ଭୀମସାରରେ ବରଗଡ଼ ବୁଡେଲ ଗାଁର ଜଣେ ଏବଂ ଏସ୍ସିବିରେ ତିର୍ତ୍ତୋଲର ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ 6 ଜଣଙ୍କ ଜୀବନ ନେଲାଣି ସ୍ୱାଇନ୍ ଫ୍ଲୁ। ଆଜି ସୁଦ୍ଧା ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତଙ୍କ ସଂଖ୍ୟା 84 ପାର ହୋଇଗଲାଣି। ଆକ୍ରାନ୍ତଙ୍କ ତାଲିକାରେ କ୍ୟାପିଟାଲ ହସ୍ପିଟାଲର ଶିଶୁ ବିଶେଷଜ୍ଞ ପ୍ରଭାକର ସେଠୀ ଏବଂ କଟକ ବଡ଼ ମେଡିକାଲର ଜଣେ ଜୁନିୟର ଡାକ୍ତର ମଧ୍ୟ ଅଛନ୍ତି। ଏହି ଘଟଣା ପରେ ରାଜ୍ୟର ସମସ୍ତ ପ୍ରମୁଖ ମେଡିକାଲଗୁଡ଼ିକରେ ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ୍ ଏବଂ ସିକ୍ୟୁରିଟି ଗାର୍ଡକୁ ଭ୍ୟାକ୍ସିନ୍ ଦିଆଯାଉଛି। ହେଲେ ସାଧାରଣ ଲୋକ ଏବଂ ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀଙ୍କୁ କେବଳ ସଚେତନ କରାଯାଉଥିବା କହିଛି ସ୍ୱାସ୍ଥ୍ୟ ବିଭାଗ।
ଭେଣ୍ଟିଲେଟର ଷ୍ଟ୍ରାଟେଜି ଯାହା ଯାହା ହେବା କଥା, ଯାହା ଯେହେତୁ ବିପି କମ୍ ଥିଲା, ବିପି ବଢ଼ିବା ପାଇଁ ମେଡ଼ିସିନ ଦେଇଥିଲୁ, ଆଇଭି ଫ୍ଲୁଇଡ଼ ଦେଲୁ, ଆଣ୍ଟିବାୟୋଟିକ୍ ଦେଲୁ। ବଟ୍ ଅନଫର୍ଚୁନେଟଲି କାଲି ରଫଲି ଆରାଉଣ୍ଡ 1:15ରେ ଡେଥ୍ ହେଇଗଲା।
ଯେହେତୁ ଭୁବନେଶ୍ୱର ମାର୍କେଟରେ ଭ୍ୟାକ୍ସିନ୍ ନାହିଁ, ତେଣୁ ଆମକୁ ବାହାରୁ ମଗାଇବାକୁ ପଡ଼ିଲା। ଭ୍ୟାକ୍ସିନ୍ ଏବେ ପହଞ୍ଚିଗଲାଣି। ଯେଉଁ staff, paramedic staff, staff nurse, attendants, ଡାକ୍ତର, ସେମାନଙ୍କୁ ଆଗ ଆମେ ଦେଇଦେବୁ। ତାପରେ ଗ୍ରାଜୁଆଲି ଆମେ will try to cover the whole population of the hospital.
150 ଉପରେ ସାମ୍ପଲ୍ ଅଛି। ତା ଭିତରେ ଆମର 40% ଭଳିଆ H1N1 positive ଆସୁଛି, ଯେଉଁଟା ସ୍ୱାଇନ୍ ଫ୍ଲୁ ପଜିଟିଭ୍। 25-30ରୁ 50-60 ପର୍ଯ୍ୟନ୍ତ କିଛି ଅଳ୍ପ କିଛି କେସ୍ ଅଛନ୍ତି ଚାଇଲ୍ଡହୁଡ଼ ଗ୍ରୁପରେ, 3-3.5 ବର୍ଷ କେସ୍ରେ, ଆଉ କି 70 ବର୍ଷ 80 ବର୍ଷ ଏମିତି ଅଳ୍ପ।
ଲୋକମାନେ କେବଳ ସଚେତନ ହେଲେ ଆଉ ପ୍ରପର୍ ପ୍ରିକସନାରୀ ମେଜର୍ ନେଲେ ଏଥିରୁ ରକ୍ଷା ପାଇପାରିବା। ରୋଗ ଜଣଙ୍କଠୁ ଆଉ ଜଣଙ୍କୁ ଅଧିକା ବ୍ୟାପିବନି।
ଲୋକମାନେ ସଚେତନ ହେବା ଦରକାର କି ସ୍ୱାଇନ୍ ଫ୍ଲୁ ରୋଗରୁ ଆମେ କେମିତି ନିଜକୁ ଦୂରରେ ରଖିପାରିବୁ ଏବଂ ଯେଉଁମାନଙ୍କୁ ଥଣ୍ଡା, ସର୍ଦ୍ଦି, ଜ୍ୱର ବା ତଣ୍ଟି ଦରଜ ହେଉଛି, ସେମାନେ ତୁରନ୍ତ ଡକ୍ଟରମାନଙ୍କ ସହିତ ପରାମର୍ଶ ମଧ୍ୟ କରିବା ଉଚିତ।
ଅପପୁଷ୍ଟିର ଇଲାକା ନଗଡ଼ାକୁ ଗଡ଼ିଲା ସରକାରୀ ବସ୍। ଯାଜପୁର ଜିଲ୍ଲାର ଦୁର୍ଗମ ପାହାଡ଼ି ଅଞ୍ଚଳରେ ରହୁଥିବା ନଗଡ଼ା ବାସିନ୍ଦାଙ୍କ ଗମନାଗମନ ସୁବିଧା ପାଇଁ ଆଜିଠୁ ଏକ ସରକାରୀ ବସ୍ ଚଳାଚଳ ଆରମ୍ଭ କରିଛି। ଯାଜପୁର ଦାନଗଦିରେ ଏହି ବସ୍ ଚଳାଚଳକୁ ଶୁଭାରମ୍ଭ କରିଛନ୍ତି ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଏବଂ ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ବସ୍ଟି ପ୍ରତିଦିନ କାଳିଆପାଣି ଖଣି ଅଞ୍ଚଳ, କଳିଙ୍ଗନଗର ଶିଳ୍ପାଞ୍ଚଳ ସହ ଜିଲ୍ଲାର ବ୍ୟାସନଗର, ପାଣିକୋଇଲି, କୁଆଖିଆ, ଜାରକା ଏବଂ ଚଣ୍ଡିଖୋଲ ଦେଇ ଯିବା ଆସିବା କରିବ।
ସରକାର ଆମର ଗାଁକୁ ଗୋଟେ ଗାଡ଼ି ଦେଲେ, ସେଥିପାଇଁ ଆମେ ସରକାରକୁ ପ୍ରଥମେ ବହୁତ ଧନ୍ୟବାଦ ଦେବୁ। ଆଉ ଆମେ ଏବେ ପରିବର୍ତ୍ତନ ହେବାକୁ ଚାହୁଁଛୁ, ପାଠଶାଠ ପଢ଼ିମୁ, କେମିତି ଆମର ଛୁଆ ପିଲାମାନେ ଟିକେ ଭଲରେ ଚଳିବେ।
ଜନସାଧାରଣ ଯିବା ଆସିବା ପାଇଁ କୌଣସି ପ୍ରକାରର ସାଧନ ନଥିଲା, ଯେଉଁଥିପାଇଁ କି ଗାଁର ଲୋକମାନେ ରାସ୍ତା ତିଆରି ହେଇଥିଲେ ମଧ୍ୟ ତଳ ପର୍ଯ୍ୟନ୍ତ ଚାଲିକି ଆସିବାକୁ ପଡ଼ୁଥିଲା ଏବଂ ସୁକିନ୍ଦାରୁ ବା କାଳିଆପାଣିରୁ ଯେଉଁ ଲୋକମାନେ ଯାଉଥିଲେ ସେମାନେ ମଧ୍ୟ ନିଜ ଆରେଞ୍ଜମେଣ୍ଟ କରିକି ଗାଡ଼ି ସବୁ ଯାଉଥିଲେ। ତେଣୁ ବର୍ତ୍ତମାନ ଏଠି ସରକାରୀ ଗାଡ଼ି ଏଇଟା ପ୍ରଥମ ଚାଲିଲା।
ବସ୍ ଯୋଗାଯୋଗ ହେଲା ପରେ ସେମାନେ ଆସିବା ଯିବା ଯୋଗାଯୋଗ ରଖିବା ଯାଜପୁର, ଚଣ୍ଡିଖୋଲ, ଭୁବନେଶ୍ୱର ସାଙ୍ଗରେ ତାଙ୍କର ଆଉ କିଛି ଅସୁବିଧା ହେବ ନାହିଁ। ସବୁ ଜାଗାରେ ପହଞ୍ଚି ପାରିବେ, ତାଙ୍କର ସମସ୍ୟା ଯାହା ଥିବ ତାକୁ ଦୂର କରିପାରିବେ, ଅନେକ କଥା ଶିଖିପାରିବେ, ନୂଆ ଜିନିଷ ଜାଣିପାରିବେ, ଉନ୍ନତି କରିପାରିବେ।
ଧର୍ମ ଏବଂ ସେବା ନାଁରେ ଠକେଇ। ପୁରୀ ଜିଲ୍ଲା ସାଇବାବା ସଂସ୍ଥାନ ଟ୍ରଷ୍ଟ ନାଁରେ ଆସିଛି ଏଭଳି ଗୁରୁତର ଅଭିଯୋଗ। ସାଇବାବାଙ୍କୁ ଆୟୁଧ କରି ସାଇ କୁଟୀର ଯୋଜନାରେ ଲୋକଙ୍କୁ ଘର ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ସଂସ୍ଥା ଏଜେଣ୍ଟମାନଙ୍କ ଜରିଆରେ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ଆସିଛି। ଧର୍ମ ନାଁରେ ବିଶ୍ୱାସ ଜନ୍ମାଇ ସଂସ୍ଥା ସେମାନଙ୍କୁ ଘର ତୋଳି ଦେବାର ଲୋଭ ଦେଖାଇ 5000 ଟଙ୍କା ଲେଖାଏଁ ନେଇଥିଲା। କୃଷ୍ଣପ୍ରସାଦ, କଣାସ, କାକଟପୁର ଏବଂ ଅସ୍ତରଙ୍ଗ ଭଳି ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରେ ଶାଖା କାର୍ଯ୍ୟାଳୟ ଖୋଲି ଏଜେଣ୍ଟଙ୍କ ଜରିଆରେ ସଂସ୍ଥା ପ୍ରାୟ 20 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ଠକେଇର ଶିକାର କିଛି ହିତାଧିକାରୀ ଏନେଇ ବ୍ରହ୍ମଗିରି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି।
ଲକ୍ଷ ଲକ୍ଷ ଟଙ୍କା ତମ ନାଁରେ ଆସିବ, ଘର ତୋଳା ହେବ। ସାଇବାବା ପାଇଁ ନେଇଥିଲେ 5000 ଟଙ୍କା। ମୁଁ ଜିନିଷ କାନରୁ ବନ୍ଧା ପକାଇ ଆଣିକିରି ଦେଲି, କାଢ଼ିକିରି ସୁଧକୁ ଦେଲି। 2 ବର୍ଷ ହେଲାଣି ମାଗି ମାଗି ଦେଉନାହାନ୍ତି। ଆଜିକାଲି ଆଜିକାଲି ଏମିତି ଭଣ୍ଡୁନ୍ତି। ଆଉ
ଆମେ କହିଲୁ ନାଇଁ, ଆମର ବିଶ୍ୱାସ ନା ପାନିକି ଯାତ୍ରା ହେଲା, ଆମେ ଏତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ, ତମର ତଥାପି ବି ମାନେ ବିଶ୍ୱାସ ହେଉନି। ତମେ ସେଇ ବିଶ୍ୱାସକୁ, ଆମ ଏଇ କଥାକୁ ବିଶ୍ୱାସ କରିକି ତମେ ଆମ ନାଁରେ ଆମକୁ ପଇସା ଦିଅ ଯେ ଆମେ ଘର କରିବୁ।
ଆଉ କୁଆଡ଼େ ବାହାରକୁ ଯାନି, ତମେ ଏଇଠି କାମ କରିବ, ମାସିକିଆ ଦରମା ପାଇବ। ଏବଂ ଆଜକୁ 3 ବର୍ଷ ହେଲି ସେମାନେ କୌଣସି ଧରା ଛୁଆଁ ଦେଉନାହାନ୍ତି କି ପଇସା ଦେଉନାହାନ୍ତି କି ଘର ବି ଦେଉନାହାନ୍ତି।
ପ୍ରାୟ 2013ରୁ ସେମାନେ ପଇସା କଲେକ୍ସନ୍ କରିଥିଲେ, ତାପରେ ତ ପଇସା ପାଇଲେନି, ଗୋଟେ ଅଭିଯୋଗ କରିଛନ୍ତି। ଏ ବିଷୟରେ ଆମେ ଟିକେ ପ୍ରଥମ ପର୍ଯ୍ୟାୟରେ ଟିକେ ତଦନ୍ତ କରୁଛୁ, ଆକ୍ଚୁଆଲି ଘଟଣାଟା କ'ଣ ହେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ପୋଲିସ ଆକ୍ସନ୍ କରିବା କଥା କରିବ।
ଦୁର୍ନୀତି କ୍ଷେତ୍ରରେ ଜିରୋ ଟଲରାନ୍ସ ନୀତି ଆପଣାଅ। ଓଡ଼ିଶା ଭିଜିଲାନ୍ସର 60 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେଇ ଭିଜିଲାନ୍ସ ଅଧିକାରୀଙ୍କୁ ଆଜି ପୁଣି ଏଭଳି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ଭିଜିଲାନ୍ସକୁ 60 ବର୍ଷ ପୂରଣ ଅବସରରେ ଭିଜିଲାନ୍ସ ପକ୍ଷରୁ ହୀରକ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଦୁର୍ନୀତି ଉନ୍ମୋଚନରେ ଭିଜିଲାନ୍ସର ଭୂମିକାକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିଲେ। ଆଗକୁ ଜିଲ୍ଲା ଏବଂ ବ୍ଲକ ସ୍ତରରେ ଭିଜିଲାନ୍ସ ବିଭାଗର କାର୍ଯ୍ୟକଳାପକୁ ସକ୍ରିୟ କରିବା ଏବଂ ପ୍ରତି ସରକାରୀ ବିଭାଗରେ ଦୁର୍ନୀତି ନିବାରଣ ୱିଙ୍ଗ ଖୋଲାଯିବା ନେଇ ବିଚାର କରାଯାଉଥିବା ମୁଖ୍ୟମନ୍ତ୍ରୀ ଏହି ଅବସରରେ ସୂଚନା ଦେଇଛନ୍ତି।
କରପ୍ସନକୁ ପୁରାପୁରି ଭାବରେ ଅପରୁଟ୍ କରିବା ପାଇଁ ଆଉ ରୋକିବା ପାଇଁ ସମସ୍ତଙ୍କ ଦାୟିତ୍ୱ ଅଛି। ବିଭିନ୍ନ ଲେଭେଲରେ ଯେଉଁ ସୁପରଭାଇଜରୀ ଅଫିସର୍ସ ଅଛନ୍ତି, ସେମାନେ ଯଦି ମିଶିକରି ଚେଷ୍ଟା କରିବେ, ତାହେଲେ ଟ୍ରାନ୍ସପେରେନ୍ସି ଆଉ ଆକାଉଣ୍ଟେବିଲିଟି ଆମେ ଅଧିକ ଶୀଘ୍ର ଆଣିପାରିବା ଆଉ ଅଧିକ ଆକାରରେ ଆଣିପାରିବା।
The Odisha Vigilance has grown from strength to strength and has established itself as a leading anti-corruption agency in the country. My best wishes to the officers to work dedicatedly to carry forward government's policy of zero tolerance towards corruption.